ଫାଷ୍ଟ କାନ୍ଦିଟା ଆମ ଝଡ଼ିଗଲା, ତ ଝଡ଼ି ଏମିତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନ୍ୟୁ ବ୍ଲଗ୍କୁ welcome. ତ ସାଙ୍ଗମାନେ, ଆମେ ଏବେ ଦୀପୁର ମୋର କମ୍ପ୍ୟୁଟର କ୍ଲାସ୍ ସାରିକି ଆସିଲୁ ହେରି। ଏବେ ଟାଇମ୍ ହେବ 11:15, 11:20। ସାଙ୍ଗମାନେ, ତ ଖରା ଦେଖନ୍ତୁ, କୋଉଭଳି ଖରା ମାରୁଛି, ପୁରା ଅଲଗା ପ୍ରକାର ଖରା ମାରୁଛି। ସାଙ୍ଗମାନେ, ଅନସରଠୁ ଚାଲି ଚାଲି ଯାଉଛୁ ଘରକୁ। ତ ଆମେ 2 କିଲୋମିଟର ଚାଲି ଚାଲି ଯିବୁ, ତ ବହୁତ କଷ୍ଟ ଲାଗୁଛି। ସୋ ଫ୍ରେଣ୍ଡସ୍, ତ ଏଇଠି ଗୋଟେ ଗଛ ପଡ଼ିଲା, ତ ଛାଇ ଟିକେ ଟିକେ ହେଉଛି। ତ ଦୀପୁର ମୋର ଟିକେ ଏଇଠି ଟିକେ ରେଷ୍ଟ ନେଲୁ। ଟିକେ ଫ୍ରୁଟି ଆଣିକି ତ ଆମେ ପିଇବାକୁ ଲାଗିଲୁ। ଖରା ନ ରହି ହେଉନି। ଫ୍ରୁଟି ପିଇବା ସରିଲେ ତ ଆର ଆଉ ଗୋଟେ କାମ ଅଛି। ତୋ ଦ୍ୱାରା କିଛି ହେଇପାରିବନି। ଚେକ୍। ଖଜୁର କୋଳି ଏଥର ହେଇଗଲେ, ଏଥର ଖଜୁର କୋଳି ଖାଇବା। ଆଉ ଦୀପୁ, ରେଡ଼ି ତ? କୋଉ କାମ କରୁଛୁ? ପୁଅ, 9ଟା କାମ କରୁଛୁ? କହିଦୁ ଟିକେ, କହ ଇଞ୍ଜିନିୟର ମୁଁ, କହିଦୁ ଟିକେ। ତ ଗାଡ଼ିଆରେ ମାଛ ଧରା ହେଉଛି, ଚାଲ ଦେଖିବା। ତ ଆମ ଘର ପାଇଁ ମାଛ ହେଇ ଏତକ ଆସିଯାଇଛି। ଖାଲି ଆମର କଉ, ଗଡ଼ିଶା, ରତା ଫତା ମିଶି ସବୁ ମାଛ, ଭେରାଇଟି ମାଛ ଅଛି। ତ ଚାଲନ୍ତୁ, ମୁଁ ଏଇଟା ନେଇକି ଯିବି ଘରକୁ। ସୋ ଫ୍ରେଣ୍ଡସ୍, ତ ମାଛ ଭଲ ଭାବରେ ଧୁଆ ହେଇଗଲା, ତ ଏଥର ବଛା ବଛି ଚାଲିଲା। ତ ଏଥର କଡ଼େଇରେ ପକେଇଦେବା, ଉଠେଇକି ମୋ ପାଟିରେ ପକେଇଦେବା। ଚାଲନ୍ତୁ, ସେଇ ଖୁସିରେ ଟିକେ କ୍ରିକେଟ ମାଡ଼ କରିଦେବା। ସୋ ଫ୍ରେଣ୍ଡ, ତ ଖାନା ପିନା କରିକି ତ ଆସିଲୁ ହେରି, ଆମେ ଆମ ଗହିରକୁ ଆସିଲୁ ହେରି ତାଳ ସଜ ଖାଇବା ପାଇଁ। ସବୁ ଆମେ ବାହାରିଗଲୁ, ତ ବାଦଲ, ଦୀପୁ, ବିଶୁ, ତ ଆମ ଡୁଡୁ ଆଉ ବାଦଲର ସାନ ଭାଇ। ତ ଚାଲନ୍ତୁ ଯିବା। 3ଟା ହବ ଆଉ କାଠୁ ଭଳିଆ ଖରା ହେଉଛି। ତ ସେଇ ଖରାରେ ଆମେ ବାହାରି ପଡ଼ିଲୁ ତାଳ ସଜ ଖାଇବା ପାଇଁ। ଖରା ଫରା ଆମେ ମାନିବୁନି, ଆମେ ଆଇସ୍ ଆପଲ୍ ଖାଇବାକୁ ଚାହୁଁଛୁ। ତ କେମିତି କ'ଣ ଖାଉଛୁ? ବିଶୁର ଦୀର୍ଘ 2-3 ବର୍ଷ ଚପଲ ଆଜି ସେ ଦେଖିଲା, ଭାରି ଖୁସି ହେଇଗଲା।
Go now and eating for ice apple.
Ice apple. ମୋ ଦାୟିତ୍ୱଟା ଯେ ଖାଲି କଟୁରୀଟା ଧରିକି ଯିବି। ତ ଆମ ବାଦଲର ଦାୟିତ୍ୱ ହେଲେ କିଛି ଗୋଟେ ନାହିଁ, ତାର କିଛି ନାହିଁ।
ଖାଲି ଖାଇକି ଏମିତି।
ଖାଲି ଗେମ୍ଫିବ, ନହେଲେ ଆଉ କିଛି ନାହିଁ। ବାଦଲ, ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ଯାଇଥିଲି।
ମାନେ ଦୀର୍ଘ 6 ମାସ କମ୍ପ୍ୟୁଟର ଗଲି।
ନା ସାଙ୍ଗମାନେ, ସେଥିରେ କିଛି ନାହିଁ, ଏକ୍ଜାମଟା ଚାଲିଥିଲା, ତ ସେଥିପାଇଁ ଦେଢ଼ ମାସ ପରେ କମ୍ପ୍ୟୁଟର କ୍ଲାସ୍ ଗଲି।
Now eating for ice apple and enjoying for.
ତ ଫ୍ରେଣ୍ଡ, ତ ଆମେ ଆସି ପହଞ୍ଚିଗଲୁ ତାଳ ଗଛ ପାଖେ। ଅଲରେଡ଼ି ଆମେ ପହଞ୍ଚିଗଲୁ। ଅଗି ତେୟାର ହେଉଛି ପୁରା, ତ ଦାଟା ବନ୍ଧା ହବ।
ମନେ ଥାଉ, ଏଇଠି ଗୋଟେ ଭିଡ଼ିଓ ଆଣିଥିଲା ଆମେ ଫିଲ୍ଡ।
ବାସ୍, ଆଉ ବି ମନେ ଆପଣଙ୍କ ଥିବ, ଗୋଟେ ଶୁଆଟା ଛଡ଼ା ହେଇଥିଲା, ଏଇ ଫିଲ୍ଡରେ ଛଡ଼ା ହେଇଥିଲା, ସବୁଠୁ ହାଇଏଷ୍ଟ ଭ୍ୟୁ ଯାଇଛି।
ଖେଳ ଛାଡ଼ିଦେଲୁ ଏଇ ଯୋଉ ଧୋନି ରିଟାୟାରମେଣ୍ଟ ନେଇଗଲା, ତ ଆମେ ବି ରିଟାୟାରମେଣ୍ଟ।
IPL ଟିମ୍ର ଇଏ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ ଆମ ଦୀପୁର, ବାଦଲର, ଆଉ ବିଶୁର ମୋର ବାଙ୍ଗାଲୋର ଫ୍ୟାନ୍, ରୟାଲ ଫ୍ୟାନ୍ ଟିକେ ଆମେ ଟିକେ।
ରୟାଲ ଯିଏ 17-16 ବର୍ଷ ହେଇଗଲା ଗଲି ଗଲି ସେ କଥା ତୁ ଯଦି କହିବୁ, ସେ କଥା ସେ କପ୍ ନେଇନାହାନ୍ତି, ଏଇଟା ବାଧିବନି।
ସାଙ୍ଗମାନେ, ଆମ ଷ୍ଟାର୍ଟ ହେଲା ତାଳ ପାରିବା। ଫାଷ୍ଟ କାନ୍ଦି କଟା ହେଇଗଲା, ତ ବିଶୁର ଆଉ ଆମ ବାଦଲର ଝଡ଼ି ଏମିତି।
ସଜ ତାଳ ଆମର ପାରି ସାରିଲା ପରେ ଗଛକୁ ଅର୍ପଣ।
ତ ଆମର ତ ଗଛକୁ ଫାଷ୍ଟ ଆମର ଗଛକୁ ପାଣି ଲାଗିଗଲା। ତ ବାଦଲ ଆମର ଫାଷ୍ଟ ତାଳଟା ପୂଜା କରିଦେଲା। ତ ଏଥିରେ ଆମେ ଷ୍ଟାର୍ଟ କରିବୁ। ହେଲା ଆମ ଦୀପୁ ତାଳଟା।
ଖାଆନ୍ତି କେମିତି ଦେଖି?
ମସ୍ତ ନା ବହୁତ। ବାସ୍, ଏ ଦୀପୁ ଶୁଣ, ମୋ ପାଖେ ତାଳଟା ଯୋଉ ଫାଷ୍ଟ ଖାଇଲୁ ଭଲ ଅଛି।
ତାଳ ସଦାବେଳ ପାଇଁ ରେଡି।
ବାସ୍, ତାହେଲେ ଏଇ ଗଛରୁ ପାରିବା, ଭଲ ନ ରହିବ ନେକ୍ସଟ ଗଛ ଯିବେ ନା।
ବଢିଆ ତାଳ ଇଏ।
ତାହେଲେ ଠିକ୍ ଅଛି। ଦୀପୁର ଦା ହେଇଛି। ଯେତେବେଳେ ଆମର ଟିକେ ଜୋରରେ ଭିଡ଼ା ହେଇଯାଉଛି, ତ ହାର୍ଟ ପ୍ରୋବ୍ଲେମ୍ ବହୁତ।
ପ୍ରଭୁ ଦା କଷ୍ଟ ଲାଗୁଛି।
କାଟିବାରେ ଟିକେ ମାହିର ଟିକେ ଆମ ଦୀପୁ ରହୁଛି। ଦେଖା ଭଲ ଦେଖା। ପ୍ରାୟ ତାଳ ବୁଢ଼ା ରହିଯାଉଛି ନୁହଁ କି? ଏପଟେ ସମସ୍ତେ ତାଳ ଖାଉଛନ୍ତି। ତ ଆମର ବିଶୁର ଦାୟିତ୍ୱ ଯେ ଆମକୁ କେମିତି ଖାଇବାର ଦେବାର। ସେ ଦେଖୁଛି ଫାଷ୍ଟ କୋଉ ଗଛରେ ଅଛି। ତାଳଟା ପୁରା ଟାଣ ଅଛି।
ନା ଖାଇଲେ।
ବୁଢ଼ା ହେଇଯାଇଛି।
ବୁଢା ହେଇଯାଇଥିଲା।
ହଁ, ବୁଢ଼ା ହେଇଯାଇଛି ନୁହଁ?
ଗାଈ ଦେଖନ୍ତୁ, ସମସ୍ତେ ତାଳ ଖାଇବାରେ ବ୍ୟସ୍ତ।
ଆମେ ବି ବ୍ୟସ୍ତ।
ଛଡ଼ିଆ ହେଉଛି।
ତାଳରେ ବଢ଼ିଆ ଅଛି।
ଦେଖନ୍ତୁ ତାଳ କେମିତି ଖିଆ ହେଉଛି। ତାଳ ଖାଇବା ଯଦି ଶିଖିନାହାନ୍ତି ତାହେଲେ ୟାଠୁ ଶିଖ।
ଶିଖ ଟା ଏ ହେଡ୍ଟା ପୁରା ଭାଇବ୍ରେଟ୍ ହେଇଯାଉଛି, ମାନେ ତାଳ ଏମିତି ଖାଉଛି। ଆରେ କେହି ଖାଇବେନି ତାଳ, ତୁ ଖାଇବୁ, ଏତେ ବ୍ୟସ୍ତ କାହିଁ ହଉଛୁ?
ଆମେ ଏବେ ଯାଉଛୁ ନେକ୍ସଟ ଗଛ କାଟିବାକୁ। ଧରିନା ଆଣ ଯାଇକି।
ସାଙ୍ଗମାନେ, ଦୀପୁ ଘର ଦାଟା ଭାଙ୍ଗିଗଲା। ନେକ୍ସଟ କ'ଣ ହବ ସେଇଟା ଆମେ ଭାବି ପାରୁନୁ। ଏଇ ଘର ଲୋକ କ'ଣ କହିବେ ସେଇଟା ଦୀପୁ ତ ଶୁଣିବ, ଆମକୁ ତ ଶୁଣିବାକୁ ପଡ଼ିବନି। ତ ଛାଡ଼। ତ ଏଥର ସମସ୍ତେ ଏକାବେଳେ ବସିଗଲେ, ତ ତାଳଟା କଟା ହବ।
ଗୋଟାରେ ଧରେଇନି ସେ କେମିତି ଏମିତି ନହେଲେ ଭାଇ ଜଣା ପଡ଼ିବ ପାରିବେନି। କିଛି ନାହିଁ ଏଥିରୁ ମୁଁ ମୋର କିଛି ନାହିଁ। ସେଦିନ କୋଉଠି ଦିଟା କହିଥିଲି କାଟିବାକୁ। ନା, କାଟିଥିଲୁ ତୋ ପାଇଁ ତୁ ସେ।
ସିଏ ଆମ ଶେଷ କରିଦେଲା ଗୋଟେ ତାଳ। ଇଏ ତ ଆମର ମିନିମମ୍ କାହିଁ ସାଇଲେ ଇଏ 23ଟା 25ଟା ଖଣ୍ଡେ। ଆରେ ହେଇ ମରିଗଲା। ଆରେ କାହିଁକି ବିକୁଳିଆ ହେଲେ, ଧୀରେ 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 ଖା। ତ ସାଙ୍ଗମାନେ ଦେଖନ୍ତୁ, ଓଠ ଟିକେ କାମୁଡ଼ି ଦେଲି। ଏତେ ଜୋରେ ଖାଇବା ହେଲା ଯେ ଓଠ କାମୁଡ଼ି ଦେଲି। ଆহ, ପୋଡ଼ା ହେଲା।
ପୁରା ତେଜ ତାଳ।
ପିଲାବେଳେ ଏମିତି ତାଳ ଖାଇସାରିଲା ପରେ ଏହାର ଘରକୁ ନଉ, ତ ଏହାର ଚକା କରି ଆମେ ଖେଳଉ। ଦା ଭାଙ୍ଗିଗଲା, ତ ଆଉ ଆମେ ଆଉ ତାଳ ଫାଳ ପାରିଲୁ। ଆମେ ବସିଛୁ, ବାଦଲର ମୋର ଆଉ ଦୀପୁ ସେପଟେ ସମସ୍ତେ ଅଛନ୍ତି। ଆସୁର ଆଉ ବାଦଲ ସାନ ଭାଇ ସାଗର ଯାଇଛନ୍ତି ଦା ପାଇଁ। ତ ଏଇଠି ବହୁତ ଭଲ ପବନ ହେଉଛି, ଖରା ପୁରା ଅଲଗା ପ୍ରକାର ହେଉଛି, ଟିକେ ପବନଟା ପୁରା ମସ୍ତ ହେଉଛି। ଏଇଠି କିଛି ସମୟ ରେଷ୍ଟ ନେବା, ତାପରେ ସେ ଦା ଆଣିଲେ ଟିକେ ତାଳ ଫାଳ ପାରିବା। ଆଉ ତ ବଣ୍ଟିରେ ଆମର ବାଦଲ ଟିକେ ନାକୁ ବାଡ଼େଇ ପିଟା ଚାଲିଲା। ତ ବିଶୁ ଆମ ଦା ଆଣିଲା ହାରି, ଏଥିରେ ଆମ ତାଳ ପରା ହେଲା। ତାଳ ଗୋଟେ କାନ୍ଦି ପରା ସଇଲେ। ପୁରା ଭଲ ମେଟେରିଆଲଟା ପାଇଲା, ପୁରା ମସ୍ତ ତାଳଟା ଏଇଟା। ତ ସମସ୍ତେ ଗୋଟେ ଲେଖା ତାଳ ଧରିକି ୟା ଘରକୁ ବାହାରିଲେ।
ଗାଇସ୍, ଯିଏ ଖାଇବା କଥା ତହିଲ ପାଟିକୁ ଆସିଛନ୍ତି, 10 ଟଙ୍କା ତିନିଟା ଫୁଟ।
ସାଙ୍ଗମାନେ, ଆମ ତାଳ ପରା ପରେ ସଇଲା। ଏଥର ଯିଏ ଯାହା ଘରକୁ ଚାଲିଲେ। ତ ଦୀପୁର ବାଦଲର ଗୋଟେ ଅଲଗା ଷ୍ଟାଇଲ ନେଉଛନ୍ତି ତାଳ। ଏ ମୁଁ ଯାଉଛି ରେ, ବାଇ। ଏ ଗୁଡ୍ ଇଭିନିଂ କହୁନ। Good evening.
Good morning.
So friends, ତ ପାଖରେ ଥିବା ମାର୍କେଟକୁ ଆସିଲୁ ଏଠି ତ ଚାଟ୍ ଖାଇବା ପାଇଁ। ଚାଟ୍ ଥିଲା ପୁରା ଅଲଗା ପ୍ରକାର, ୱାଓ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରଖୁଛି, ବାଏ।